ଖୋଲୁଛି ଜ୍ୟୋତିଙ୍କ ନୂଆ ନୂଆ ତଥ୍ୟ। ବାଂଲାଦେଶ ବୁଲି ଯାଇଥାନ୍ତେ ଜ୍ୟୋତି ମଲହୋତ୍ରା। ଏନଆଇଏ ହାତରେ ଲାଗିଲା ବାଂଲାଦେଶ ଗସ୍ତର ଭିସା ଆବେଦନ ଫର୍ମ। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ନେଇ ପୁଣି ଆସିଲା ଆଉ ଏକ ଚାଞ୍ଚଲ୍ୟକର ଖବର। ପାକିସ୍ତାନ, ଚାଇନା ଆଉ ଏହାପରେ ଏବେ ବାଂଲାଦେଶ ବୁଲି ଯାଇଥାନ୍ତେ ପାକ୍ ଗୁପ୍ତଚର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଦୁଇ ଶତ୍ରୁ ଦେଶ ବୁଲି ସାରିବା ପରେ ଆଗାମୀ ଦିନରେ ବାଂଲାଦେଶ ବୁଲିଯିବାର ଯୋଜନା ଥିଲା। ହେଲେ ଏହା ପୂର୍ବରୁ ତାଙ୍କ ଖେଳ ଶେଷ ହୋଇଯାଇଛି। ଏନେଇ ଏନଆଇଏ ହାତରେ ଲାଗିଛି ବାଂଲାଦେଶ ଗସ୍ତ କରିବାକୁ ଭିସା ଆବେଦନର ଫର୍ମ, ଯାହା ସ୍ପଷ୍ଟ କହୁଛି କି ଜ୍ୟୋତି ମଲହୋତ୍ରା ପାକିସ୍ତାନ, ଚାଇନା ପରେ ବାଂଲାଦେଶ ବୁଲି ଯାଇଥାନ୍ତେ। ହେଲେ ତା ଆଗରୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଗିରଫ ହୋଇଗଲେ। ଭାରତର ଶତ୍ରୁ ଦେଶ ପାକିସ୍ତାନ ସହ ଭାରତର ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଏବଂ ପାକିସ୍ତାନର ବଡ଼ ବଡ଼ ଏଜେଣ୍ଟଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଟଙ୍କାରେ ଜ୍ୟୋତି ଖାଲି ପାକିସ୍ତାନ ଯାଉନଥିଲେ, ବରଂ ଚାଇନା ବି ବୁଲି ଯାଇଛନ୍ତି। ଆଉ ପାକିସ୍ତାନ, ଚାଇନା ପରେ ବାଂଲାଦେଶକୁ ବୁଲି ଯାଇଥାନ୍ତେ ଜ୍ୟୋତି, ଯାହାର ଏବେ ଖୁଲାସା ହୋଇଛି। ପାକିସ୍ତାନ, ଚାଇନା ପରି ବାଂଲାଦେଶକୁ ମଧ୍ୟ କିଛି ତଥ୍ୟ ଦେଇଥାନ୍ତେ ବା ସେଠାରେ ଟ୍ରେନିଂ ନେବାକୁ ଯାଇଥାନ୍ତେ ବୋଲି ଅନୁମାନ କରାଯାଉଛି। ଇତିମଧ୍ୟରେ ଜ୍ୟୋତିଙ୍କ ଡାଏରୀ ପୋଲିସ ହାତରେ ଲାଗିଥିବା ବେଳେ ସେଥିରୁ ପାକିସ୍ତାନ ଲିଙ୍କ ନେଇ ବଡ଼ ଗୁମର ଫିଟିପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଜ୍ୟୋତି କୋଡ୍ ୱାର୍ଡରେ କିଛି ଲେଖିଥିବା ଅନୁମାନ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।